ଓହୋ ବାବା, ମୁଣ୍ଡଟା ଏମିତି ବୁଲେଇ ଦେଲା କାହିଁକି? କ'ଣ ହେଲା ହଠାତ୍ କରି? ସାନ ବାବୁଙ୍କୁ କେତେ କରି କହିଥିଲି ଯେ ବଡ଼ ବାପାଙ୍କ ପାଖରୁ ଔଷଧ ମାଗି ଖାଇନେବି ବୋଲି। ବଡ଼ ବାପା ହୁଏତ ଆସିଥିବେ, କିନ୍ତୁ ମୋତେ ଶୋଇଥିବାର ଦେଖି ଡାକି ନଥିବେ। ଯାଏ, କଷ୍ଟ କରି ଉଠିଯାଇ ଔଷଧଟା ନେଇ ଆସେ।
ଇଏ କ'ଣ ସାନ ବୋମା, ତମେ ତ ପାଣି ହେଇ ଭଲ କି ଥଣ୍ଡା ଜ୍ୱରରେ ପଡ଼ିଯାଇଛ। ସେପଟେ ନିଖିଲ ଅସ୍ଥିର ହୋଇ ପଡୁଛି, କାମରେ ମନ ଲଗେଇ ପାରୁନି, ଆଉ ଏପଟେ ତମେ ଦେହ ଖରାପ କରି ବସି ପଡ଼ିଲ। ହାଁ, ନା ନା, ମୁଁ ଔଷଧ ନେଇ ଆସିଛି, ନିଅ ଔଷଧଟା ଖାଇଦିଅ। ତମେ ବସ, ମୁଁ ପାଣି ନେଇ ଆସୁଛି। ଶୁଣ, ସେମିତି ହେଲେ କାଲି ସକାଳେ ମୁଁ ତୁମକୁ ରେଡ଼ିଓ ଷ୍ଟେସନର ବାହାର ପର୍ଯ୍ୟନ୍ତ ପହଞ୍ଚେଇ ଦେଇ ଆସିପାରିବି, ବୁଝିଲ ତ?
ନା ନା ବାବା, ଆପଣଙ୍କର କଷ୍ଟ କରି ଏତେ ସକାଳୁ ଉଠିବା ଦରକାର ନାହିଁ। ତା ଛଡ଼ା ସାନବାବୁ ତ ଗାଡ଼ି ଠିକ୍ କରି ରଖିଛନ୍ତି, ମୁଁ ନିଜେ ଚାଲି ଯାଇପାରିବି।
ହଁ, ସିଏ ଠିକ୍ ଅଛି, କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ ଯଦି ଦେହଟା ଏମିତି ଖରାପ ହେଇ ରହିବ ତାହେଲେ ମୋତେ କୁହ, ମୁଁ ଯାଇପାରିବି, କିନ୍ତୁ କିଛି ସଙ୍କୋଚ କର ନା।
ନା ନା ବାବା, ମୁଁ ପାରିବି, ଆପଣ ଚିନ୍ତା କରିବା ଦରକାର ନାହିଁ।
ବସନ୍ତ ଭାଇ ଶ୍ୟାମାକୁ ନେଇ କୁଆଡ଼େ ଯିବାକୁ ଚାହୁଁଛନ୍ତି? କୋଉ ଗଙ୍ଗାରେ ବୁଡ଼ ପକେଇବ ଶ୍ୟାମା ଯେ ବସନ୍ତ ଚୌଧୁରୀକୁ ନିଜ ସାଙ୍ଗରେ ନେଇଯିବାଟା ଦରକାର? ରହ ଶ୍ୟାମା ରହ, ମୁଁ କାଲି ହିଁ ତୋର ଏଇ ଗଙ୍ଗା ସ୍ନାନ ରହସ୍ୟ ଖୋଲିଦେବି।
ଠିକ୍ ଅଛି, କଥା ଯଦି ନ ଶୁଣିବ ଆଉ କ'ଣ କରାଯିବ। ଶୁଣ, ମୁଁ ଔଷଧ ଏଇଠି ରଖିଦେଇ ଯାଉଛି, ଯଦି ଦେହଟା ବେଶୀ ଖରାପ ଲାଗିବ ଆଉ ଗୋଟେ ଖାଇନେବ, ବୁଝିଲ?
ଠିକ୍ ଅଛି ବାବା।
ଓକେ।
ଦିଅନ୍ତୁ ଏଇଟା ମୋତେ ଦିଅନ୍ତୁ, ମୁଁ ରଖିଦେଉଛି।
ରାତିରେ ସାବଧାନରେ ରହିବ।
ଗୁରୁମା ଆଉ ରାଧା ଦିଦି ଶୋଇଛନ୍ତି ନା ସେ ଉଠି ପଡ଼ିଲେଣି? ଯାଏ, ଯାଇକି ଟିକେ ଦେଖି ଆସେ। ନା, ଏପର୍ଯ୍ୟନ୍ତ ଶୋଇଛନ୍ତି। ଯାଏ, ଏତିକି ବେଳେ ବାହାରି ଯାଏ।
କୃଷ୍ଣଙ୍କ ଭକ୍ତ ସେ।